Hi guys, Jay Jagannath. Welcome to my channel Dhananjay Vlogs. ଦେଖନ୍ତୁ, ଆଜି ଅସୁରେଶ୍ୱର ନିକଟସ୍ଥ ଥିବା ମିଶନ କଲିକତାରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପ୍ରକାର ଜିନିଷ ଅଛି, ଶାଢ଼ୀ ଫାଢ଼ୀ। ଭଉଣୀର ମୋର ଆସିଛୁ କିଣିବା ପାଇଁ। ଦେଖାଉଛି କେମିତିଆ କ'ଣ ଅଛି ସବୁ। ଆଉ ଦୋକାନଟା ଟୋଟାଲି ଦେଖାଉଛି ଆପଣଙ୍କୁ। କେତେ ଡ୍ରେସ୍ ଅଛି ଦେଖନ୍ତୁ, ଶାଢ଼ୀ ଫାଢ଼ୀ ଅଲ୍ ଆଭେଲେବୁଲ୍। ଏଠି ସବୁ ଜିନିଷ ମିଳେ। ଦେଖନ୍ତୁ, ଦୋକାନଟା ଦେଖିଲେ ବହୁତ ଶସ୍ତାରେ ବି ମିଳିବ। ଆପଣ ଆସିପାରିବେ।
ବର୍ତ୍ତମାନ ଆମେ ସପିଂ କରିକି ଚାଲିଲୁ। ଆଗକୁ ବି ଆହୁରି କିଣାକିଣି ଅଛି।
ଦେଖେଇବୁ ଆଗକୁ ଗଲେ।
ଆଗକୁ
ଯାଉଛୁ। ଦେଖନ୍ତୁ, ଆମେ ସେଠୁ ଡ୍ରେସ୍ ପଟା କିଣି ସପିଂ ସାରି ବର୍ତ୍ତମାନ ପଳେଇ ଆସିଛୁ ଲେଡ଼ିସ୍ କର୍ଣ୍ଣର ପାଇଁ। ଦେଖନ୍ତୁ କେତେ ଜିନିଷ ଅଛି। ବନ୍ଦେଇ ଆମର କିଣୁଛି। ଦେଖନ୍ତୁ, ଚୁଡ଼ି କିଣା ଚାଲିଛି। ଏ ଚୁଡ଼ି ଦେଖନ୍ତୁ। ଆଉ ସବୁ ଜିନିଷ ଯିବ, ଦେଖେଇବି। ଆଉ ଦେଖନ୍ତୁ, ଦେଖ ଏ ଦୋକାନଟା। ଆଉ ଆମ ଅସୁରେଶ୍ୱର ମାର୍କେଟ, ଆମ ଅସୁରେଶ୍ୱର ମାର୍କେଟ କେତେ ବଜାର ଦୋକାନ ଘାଟ ଏଠି ଅଛି। ଏଟା ହେଉଛି ଲୁଗା, ଗୁପଚୁପ୍ ଜିନିଷ ଦେଖନ୍ତୁ। ଶୁକରପଡ଼ା ମାର୍କେଟ ଦେଖନ୍ତୁ ଟୋଟାଲି, ଏଇଟା ହେଉଛି ଶୁକରପଡ଼ା ମାର୍କେଟ। ବର୍ତ୍ତମାନ ଆମେ ସେଠି ସାରିକି ଏଠି ଆସିଛୁ ଆଇସ୍କ୍ରିମ୍ ନେବାକୁ। ଦେଖଉଛି ଆଇସ୍କ୍ରିମ୍, କେଉଁ ଆଇସ୍କ୍ରିମ୍ ଆମେ ନେବୁ। ଆଇସ୍କ୍ରିମ୍ ବି ଆମେ କିଣି ଦେଇଛୁ। ତାପରେ କୁରକୁରି ଯାଉଛି। ଦେଖ, ଆଜି ପୁଣି ମଜା ଅଛି, ନେବ। ଆଉ ଆସି ମାଉସୀ ଘରୁ ପଳେଇ ଆସିଛି। ମାଉସୀ ଘରୁ ପହଞ୍ଚି ଗାଁରେ ପିଲା ଫୋନ୍ କଲେ ଖେଳ ହେବ ଯେହେତୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଗାଡ଼ି ବନ୍ଧା ବି ଚାଲିଛି ନେଟ୍, ଖେଳ ହେବ। ବର୍ଷା ବି ଟିକେ ଟିକେ ପକଉଛି। ଦେଖନ୍ତୁ, ଇଏ ଆମ ସାର୍।
ବର୍ଷାଟା ସବୁବେଳେ ଅସୁବିଧା।
ଇଏ ହେଉଛନ୍ତି ଆମ ରଘୁ ସାର୍। ଏଇ ସାର୍ ଦେଖନ୍ତୁ, ମନା କରୁଛନ୍ତି, କହିଲେ ନାଇଁ ମୁଁ ସାର୍ ନୁହଁ, ନାଜ ମାରୁଛି ବୋଲି। ଇଏ ହେଉଛି ଅଂଶୁ। ଅଂଶୁ, କ'ଣ କହ?
ଆରେ, ବର୍ଷାଟା ସବୁବେଳେ ହଇରାଣ କରୁଛି।
ଠିକ୍ ଖେଳିଲା ଟାଇମ୍ ବର୍ଷା ହେଇଯାଉଛି।
ଠିକ୍ ଖେଳିଲା ଟାଇମ୍ 3ଟା ବେଳକୁ ଠିକ୍ ଷ୍ଟାର୍ଟ ହେଇଯାଉଛି ବର୍ଷା। ଆଉ
କ'ଣ କରିବା ଏ ବର୍ଷା କି? ଆଉ ଆମ ରବି, ଇଏ ଦେଖନ୍ତୁ, ରବି ଆମର ଖାଲି ସଫଲ ଖାଉଛନ୍ତି। କହୁଛନ୍ତି ଖାଲି ସଫଲ ଖାଇବି। କ'ଣ କୁହ ରବି ଭାଇ? କ'ଣ କହୁନା? ସେମିତି ଚୁପ୍ କାହିଁ ଠିଆ ହଉଛ?
ମାଚୁ କାଇଁ?
ଏଇଟା କହିବ ବ୍ଲକରେ ତମେ କ'ଣଟା କହୁନା ରବି ଭାଇ? କ'ଣଟା କୁହ? ଦେଖାଉଛନ୍ତି ନହେଲା କିଛି ନାହିଁ। ଦେଖନ୍ତୁ ଅନ୍ୟ ପିଲା, ଏଇ ବାଦଲ ଆସି ପହଞ୍ଚି ଯାଇଛି। ବାଦଲ, କ'ଣ କହ? କ'ଣଟା କହିବୁ ନା କିଛି ନାହିଁ କହ। ଆରେ ଛାଡ଼, ଇଏ କହୁଛି କିଛି କହିବନି। ଏ ବର୍ତ୍ତମାନ ରାହୁଲ ବ୍ଲଗ୍ସ କହିବେ। ରାହୁଲ ବ୍ଲଗ୍ସ, କ'ଣ କୁହନ୍ତୁ?
କଣ କହିବି?
କ'ଣ କୁହ? ଖେଳ ହବ, କ'ଣ ଖେଳ ହବ? ଖେଳ ବାବଦରେ ଗୋଟା କ'ଣ କୁହ?
ଖେଳ ଆମେ ଖେଳିବୁ। ଆଉ ଏ ପିଲାମାନେ ଦେଖଉନା।
ପିଲା ଦେଖି ସାରିଲେଣି, ପିଲା ଦେଖି ସାରିଲେଣି। ନନା, ଇଏ ଆମର ଏଇ ଯୋଉ ବଡ଼ ବ୍ଲକର, ଦେଖନ୍ତୁ, ଇଏ କହିବେ ସଭ୍ୟ।
ବହୁତ ପୁରୁଣା ବ୍ଲଗର, ବର୍ଷେ 2 ବର୍ଷ ତଳର।
ବର୍ଷେ 2 ବର୍ଷ ତଳର। ଦେଖନ୍ତୁ, ଇଏ ହଉଛନ୍ତି ମନ। ମନ ଇଏ ବଢିଆ ଖେଳେ ଆମର, ବଢିଆ ଟ୍ୟାପ୍ ଦିଏ ମଝିରେ ଠିଆ ହେଇକି। ଇଏ ହଉଛନ୍ତି ନନା। ଇଏ ଖାଲି ସର୍ଭିସ କରିବାକୁ ଖାଲି କହିବେ ମୁଁ କରିବି ସର୍ଭିସ, ତମେ ଛାଡ଼। କୋଉ ସ୍କୁଲ? ଏ ଜରିପଡ଼ିଆ ସ୍କୁଲରେ ପଢୁଛି। ଖେଳ ଫେଳ
ସ୍କୁଲ ଭଲିବଲ କ୍ୟାପ୍ଟେନ।
ମାନେ ପାଠ ଫାଠ ଛାଡ଼ି କହୁଛି ମୁଁ ଖେଳିବି, ଦଶମ ହେଲାଣି।
ଟ୍ୟୁସନ ଯାଉନି।
ଟ୍ୟୁସନ କ'ଣ କହିବା ତାକୁ ଟିକେ କହିବ କମେଣ୍ଟ ମାଧ୍ୟମରେ କ'ଣ ଜଣେଇବ।
ଯାଉନି, ଘରେ କହୁଛି ସାରଙ୍କ ବୋଉ ମରିଗଲେ।
ଖାଲି କହୁଛି ମୁଁ ଖେଳିବି।
ହେଲା, ବଉଳ ଗଛ ମୂଳରୁ ପଳେଇ ଯାଉଛି ସାଇକେଲ ନେଇକି।
ଏଇ ଦେଖ, ଆଉ ଜଣେ ପିଲା ଆସି
ଆରେ, କଣ ହେଇ ଜାଣିଛୁ ଆମ ଗାଁରେ ଏ ଆଉ ମଳିକି ସାଇକି ଆଇଥିଲେ ଲୋକ ଯୋଉ ବେପାର କରିବାକୁ ବାଂଲାଦେଶ ହେଲା, ତାଙ୍କୁ ଅଟକେଇ ପବନହାର ବାଡେଇକି ଗାଡି ଫାଡି ଚାବି ରଖିଦେଇଛନ୍ତି।
ଏଇ ଦେଖନ୍ତୁ କ'ଣ ସବୁ ଚାଲିଛି ଆମ ଗାଁରେ। ଏଇ ରବି ଆସି ପହଞ୍ଚି ଯାଇଛି।
ବାଂଲାଦେଶ।
ଏ ଦେଖନ୍ତୁ, ଆଉ ଏ ଆଗକୁ କ'ଣ ହଉଛି ଦେଖେଇବ ରାତିକି।
ବାଂଲାଦେଶରୁ।
ହେଇ, ଏଇଟା ବାଂଲାଦେଶରେ ଏଇ ବାଦଲ ଆସି ପହଞ୍ଚି। ଏଇ ବାଦଲ, ଏଇ ଏ ବାଦଲ, ଏଇ ଦେଖନ୍ତୁ ତାକୁ କେମିତି ବଲ୍ ଫୋପାଡ଼ି ଖାଲି ମାରୁଛନ୍ତି। ରାତିକି ଫିଷ୍ଟ ଫିଷ୍ଟ ହେବାର ଅଛି, ଦେଖେଇବି।
କାଲି ଆଇଥିଲା ମାଡ଼
ରବି ବହୁତ ପୁରୁଣା।
ଖାଲି ତାକୁ ମାରି ହେଇ, ସିଏ ଆମକୁ ମାଇଲାଣି। ହଉ, ଦେଖନ୍ତୁ, ମୁଁ ଯୋଉ କହୁଥିଲି ଆମର ଫିଷ୍ଟ ହବ, ବର୍ତ୍ତମାନ ସବୁ ଜିନିଷ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଭଳିଆ ଏଇ ସବୁ ପ୍ରିପାରେସନ ଆରେଞ୍ଜମେଣ୍ଟ ତାଙ୍କର।
ପିଆଜ କଟା ହଉଛି।
ପିଆଜ କଟା ହଉଛି, ଦେଖନ୍ତୁ।
ବିଲାତି କଟା ହବ।
ବିଲାତି କଟା ହବ। ତାପରେ ପିଆଜ କଟା ସରିଲାଣି। ଏଇ ବର୍ତ୍ତମାନ ଏଇ ଦେଖ ଆଳୁ, ଏ ପିଆଜ।
କଟା ହବନି, ପୁରା ଡାଇରେକ୍ଟ ପଡ଼ିକି ରୋଷେଇ ହବ।
ଇଏ ସବୁ ମସଲା ମସଲି ନୂଆ ଷ୍ଟାଇଲରେ ହବ ଏସବୁ। ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ଆମର ଚିକେନ ମସଲା, ଇଏ ହେଉଛି ଯୋଉ ଆମର ଇଏ ଆମ ଧନିଆ ପାଉଡ଼ର। ଆଉ କ'ଣ ରହିଲା? ଇଏ ହେଉଛି ଚିକେନ ମସଲା, ଇଏ ହେଉଛି ଲଙ୍କା ପାଉଡ଼ର। ଏଇ ଚାଉଳ ହେଇଠି ଥୁଆ ହେଇଛି, ଦେଖନ୍ତୁ। ଏଇ ଦେଖ, ଇଏ ନର୍ଗିସ୍ ଚାଉଳ। ଏଇ ବର୍ତ୍ତମାନ ଫିଷ୍ଟ ଷ୍ଟାର୍ଟ ହେଲା ରୋଷେଇ। କେତେଟା ହବ କହିହେବ, ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇ ହେଲା ପରେ ଦେଖେଇବି। ଆଉ କହୁଥିଲି ଆମର ଫିଷ୍ଟ ହେବ, ଆସି ବର୍ତ୍ତମାନ ସବୁ ଜିନିଷ ପହଞ୍ଚି ଯାଇଛି। ବଳିଆ ଏଇଠି କାଟୁଛନ୍ତି। ବଳିଆ, କ'ଣ କୁହ? ଦେଖୁନା କେମିତି ହସୁଛନ୍ତି।
କିଛି କହିବିନି, ଆଗକୁ ଦେଖେଇବି।
ଆଗକୁ ଖାଲି ଦେଖେଇବୁ କ'ଣ ହେଉଛି। ଟମାଟର କଟା ସରିଲାଣି, ପିଆଜ ବି କଟା ସରିଲାଣି, ତାପରେ ଏଠି ଆଳୁ ଫାଳୁ ସବୁ କଟା ସରିଲାଣି। ସବୁ ମସଲା ମସଲି ଦେଖନ୍ତୁ। ଏଇ ତାପରେ ରୋଷେଇ ଷ୍ଟାର୍ଟ ହେବ। 9ଟା ହେଲାଣି, କେଇଟା ହେବ ଠିକ୍ ନାହିଁ। ଏଠି ବସିଛନ୍ତି ଦେଖନ୍ତୁ, ଏ ହେଉଛି ରାହୁଲ, ଏଠି ବସିଛନ୍ତି ରବି। ଏଇ ଦେଖ ରବି, ଫିଷ୍ଟ ବାବଦରେ କ'ଣ କୁହ?
ବର୍ଷା ହଉଛି।
ସିଏ ଗୋଟେ ଅଲଗା ପ୍ରକାର ମଜା। ବର୍ଷା କାଦୁଅ ମାନେ କ'ଣ କରିବା?
ବର୍ଷା ଦିନେ ଯୋଉ ଫିଷ୍ଟ ହବ, ତା ମଜା ଅଲଗା।
ବର୍ଷା ଦିନେ ଯୋଉ ଫିଷ୍ଟ ଆଉ ସେ ମଜା ନାହିଁ ଆଉ। ବର୍ଷା ଆପଣ ଜାଣିଥିବେ, ଆଜି ବର୍ଷା ଏତେ ରେଟ୍ରେ ହେଇଛି ଯେ କିଛି କହିହେବନି।
ତା ମଜା କୋଉଠି ନାହିଁ।
ଯାହା ପୁଣି ନଥିଲା, ବଜାରରୁ ଆଣିଲୁ କିଣିକି।
ଜାଳ ନଥିଲା।
ଧନ, ଏଇଟା ଆଗେ ରଖ। ହେଇ ଗଳି ପଇଲା ତ।
ହଉ, ଠିକ ଅଛି। ଆଗକୁ କ'ଣ ହଉଛି ପ୍ରିପାରେସନ୍ ମୁଁ ବର୍ତ୍ତମାନ ଦେଖେଇବି। ଏତିକି କହିଲି, ଆଉ କ'ଣ ଆଗକୁ କେମିତି ରୋଷେଇ ହେଉଛି, ଚାଉଳ ଭାତ ଯେଉଁ କହୁଥିଲେ ଆମର ଚିକେନ ବସିବା କଥା, ଚିକେନ ହାଣ୍ଡି ବର୍ତ୍ତମାନ ବସିଯାଇଛି। ହାଣ୍ଡି ବସିଯାଇଛି, ଏଇନା ବର୍ତ୍ତମାନ ଚାଲିବ। ମୁଁ ଦେଖେଇବି ପୁଣି କ'ଣ ହେଲା ଆଗକୁ। ବର୍ତ୍ତମାନ ଦେଖନ୍ତୁ ଚିକେନ କେମିତି ଚାଲିଛି। ଦେଖନ୍ତୁ, ଚିକେନ ବର୍ତ୍ତମାନ କଷା ହଉଛି। ଏଇ ଦେଖନ୍ତୁ ଚିକେନ, ହେଇ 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 ଚିକେନ ଖାଲି ଧୂଆଁ ଉଠୁଛି ତ ଦେଖାଯାଉନି। ଲାଇଟଟା ପକାଅ, ଦେଖାଯିବ।
ଖାଲି ଚିକେନ।
ଏଇ ଦେଖ, ଏଇ ଚିକେନ, ହେଇ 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 ଚିକେନ। ନୂଆ ଷ୍ଟାଇଲରେ ଆଜି ଟିକେ ରୋଷେଇ ହେଉଛି। ଦେଖନ୍ତୁ, ବଳିଆ ଆମର ରାନ୍ଧୁ। ବଳିଆ, ଦେଖ, କୁହ କେମିତି ଆଜି ଲାଗୁଛି?
ଚିକେନ ଅଳ୍ପ ସମୟ ଭିତରେ ଚିକେନ ହେଇଯିବ।
ଚିକେନ ହେଇଯିବ। ଚିକେନ ପରେ ଭାତ ତାପରେ ବସିବ ଆଉ।
ତାପରେ ନଗିସ୍ ଚାଉଳ ହବ।
ନଗିସ୍ ଚାଉଳ ଅଛି, ଭାତ ହବ। ବହୁତ ଲୋକ ତକଲିଫ ହେଲୁଣୁ ବର୍ଷା ସକାଶେ। ଏ ଚାଲିଛି ଆଉ। ହଉ, ଆଗକୁ କ'ଣ ହଉଛି ଦେଖେଇବି ଆଉ। ବର୍ତ୍ତମାନ ଦେଖନ୍ତୁ, ଚିକେନ ଅଲରେଡ଼ି ସରିଗଲା। ଚିକେନ ସରିକି ବର୍ତ୍ତମାନ ଦେଖନ୍ତୁ ଭାତ ବଇଛି। ଭାତ ହେଇଛି, ପାଣି ବସିଛି। ପାଣି ଫୁଟିଲା ପରେ ଭାତ ଚାଉଳ ପଡ଼ିବ। ତାପରେ ଦେଖେଇବି କ'ଣ ହେଉଛି ଆଗକୁ ଆଉ। ତାପରେ ଆଗକୁ କ'ଣ ସବୁ ଚାଲିଛି ତାପରେ ଦେଖେଇବି। ଦେଖନ୍ତୁ, ଚିକେନ ଅଲରେଡ଼ି ସରିଯାଇଛି। ଚିକେନ ସରିକି ଦେଖନ୍ତୁ, ଚିକେନ ବି ରେଡ଼ି ହୋଇ ଚିକେନ ଏ ଦେଖନ୍ତୁ, ଚିକେନ ରେଡ଼ି ହେଇଯାଇଛି। ବର୍ତ୍ତମାନ ବଳିଆ କିନ୍ତୁ ବଳିଆ ହେଇ ଦେଖନ୍ତୁ, ବଳିଆ ଦେଖାଉଛନ୍ତି। ଏଇ ଦେଖ ଚିକେନ।
ନନା, ନନା ଆମର।
ନନା ଆମର ଚିକେନ ରେଡ଼ି ହେଇଯାଇଛି।
ବଳିଆ।
ଏଇ ବଳିଆ।
ହାଏ କରୁଛନ୍ତି।
ଚିକେନ ରେଡ଼ି ହେଇଯାଇଛି। ଚିକେନ ପରେ ଚିକେନ ଏଇନା ହେଇଯାଇଛି, ଭାତ ଏଇନା ଚାଉଳ ପଇଲା। ତାପରେ ହେଲା ପରେ ଦେଖେଇବୁ ଆଗକୁ କ'ଣ ହେଉଛି ଆଉ। ଦେଖନ୍ତୁ, ସବୁ ଆସିକି ରେଡ଼ି ହେଇଯାଇଛି। ଆମେ ଚାରି ଜଣ ଫିଷ୍ଟ କରିଥିଲୁ ଗାଁରେ, ଯେହେତୁ ପିଲା କେହି ନାହାନ୍ତି, ଚାରି ଜଣ କରିଥିଲୁ। ଚାରି ଜଣ ବି ବସିଯାଇଛି। ଭାତ ରେଡ଼ି, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ଏଇ ଚିକେନ ବି ରେଡ଼ି। ଏଇ ଚାରି ଜଣ ବସିଛୁ। ବଳିଆ, କ'ଣ କୁହ?
ଆଉ କଣ କହିବି?
ଆଉ ସେତିକି
ଦେଖନ୍ତୁ ଚିକେନ କେମିତି ଖିଆ ହଉଛି।
ଚିକେନ ଶେଷ ହେଲା, ଶେଷ, ଏଇଟା ଶେଷ ଭିଡ଼ିଓ, ଆଜିର ଶେଷ ଭିଡ଼ିଓ ଫିଷ୍ଟ। ଆଜି ଯେହେତୁ ଆମ ଶ୍ରାବଣ ମାସ ଥିଲା, ପାଣି ନେଇକି ଆମେ ଯାଉ, ସେଥିପାଇଁ ଆମେ ଖାଉନଥିଲୁ ଆଇଁଷ। ଯେହେତୁ ମାସଟା କମ୍ପ୍ଲିଟ୍ ହେଇଛି।
ମାନେ ଗୋଟା ଗୋଟା କଥା କହିବି, ଚିକେନ ମାନେ ଚୁଲି ଲାଗୁନଥିଲା, ଚିକେନ ପୁରା ସିଝିକି ମିଳେ।
ଦେଖନ୍ତୁ, ବଳିଆ କହୁଛନ୍ତି। ଆଉ କ'ଣ ଅଧିକା କହିବି? ବର୍ଷା ପାଗ ଆପଣ ବି ଜାଣିଥିବେ କେମିତି ହେଇଛି। ଶ୍ରାବଣ ମାସ ଖାଉନଥିଲୁ।
ବଳିଆ ରୋଷେଇ ବି ଭଲ କରିଛନ୍ତି।
ଭଲ କରିଛନ୍ତି। ଏତିକି କହୁଛି, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ।